Welcome to my YouTube channel. ଆପଣମାନେ କେମିତି ଅଛନ୍ତି? I think ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଟାଇମ୍ ଆସିକି ହେଲାଣି 9ଟା ହେଇତେ ବସିଲାଣି। ଆମେ ଜଷ୍ଟ ଗୋଟେ କାମ ପାଇଁ ଯାଇଥିଲେ, ଜଷ୍ଟ ଆମେ ଫେରୁଥିଲେ। ତ ଗୋଟେ ମୋ ସାଙ୍ଗର ଗୋଟେ ଭଲ ରେଷ୍ଟୁରାଣ୍ଟ ଗୋଟେ ଅଛି ଆଣ୍ଡ ଖାଇବା ଏଠି ବହୁତ ଜବରଦସ୍ତ ମିଳେ। ତ ବେଶୀ ଲମ୍ବା ବ୍ଲଗ୍ ହେବନି, ଜଷ୍ଟ ସର୍ଟ ବ୍ଲଗ୍ ହେବ। ତ ଆଜି ଆମେ କ'ଣ କ'ଣ କରିଛେ ଅର୍ଡ଼ର, ତ ଆପଣଙ୍କୁ ଦେଖାଉଛି ଆଣ୍ଡ ତାର ଖାଇବାର ଟେଷ୍ଟ କେମିତି ଅଛି। ମୁଁ ଆପଣଙ୍କୁ ଏ ରେଷ୍ଟୁରାଣ୍ଟ ଉପରେ ମୁଁ ଗୋଟେ ଡେଡିକେଟେଡ୍ ବ୍ଲଗ୍ ଗୋଟେ ନିଶ୍ଚୟ ବନେଇବି, କାରଣ ଏଠିକାର ଫୁଡ୍ ବହୁତ ଡିଲିସିୟସ୍ ଆଣ୍ଡ ବହୁତ ଭଲ। ତ ଫିଲହାଲ ଏବେ ଆମେ ଯେହେତୁ ବଡ଼ ଭୋକ ଲାଗିଲାଣି, ତ ଏବେ କ'ଣ କ'ଣ ଆମେ କରିଛେ ଅର୍ଡ଼ର ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆଣ୍ଡ କେମିତି ଟେଷ୍ଟ ଅଛି ସେଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ। ଆଜିକାର ଖାଇବାରେ ଅଛି ଚିକେନ କଷା ଆଣ୍ଡ ରୁଟି। କଲର୍ ଦେଖୁଛନ୍ତି ତ ଭାଇ, ଜବରଦସ୍ତ କଲର୍। ଭାଇ, ଖାଇବା କେମିତି ହେଇଛି? ଆରେ ଟିକେ ଆଉ ଟିକେ କୁହ, ବଢ଼ିଆ ବଢ଼ିଆ।
ଯେତେ ତାରିଫ କଲେ ବି ମସଲା କେବେ କମ୍ ହବନି।
ଆଚ୍ଛା, ତାହେଲେ ନେକ୍ସଟ ଭିଡ଼ିଓ ତାହେଲେ ଗୋଟେ ସିଓର ଆସିବ ତ?
ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ଆଉ ଭାଇ ତମେ? ଚିକେନ ଆଉ ତା ଟେଷ୍ଟ ମାନେ ଭିଡ଼ିଓରେ ଆପଣ ଖାଲି ଦେଖିପାରିବେ, ମାନେ ମୋ ହାତ ଆପଣ ଖାଲି ଟିକେ ଚେକ୍ କରନ୍ତୁ। ଆଉ ଜବରଦସ୍ତ ଟେଷ୍ଟ। ଆଣ୍ଡ ନେକ୍ସଟ ଭିଡ଼ିଓ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆସିବ ଏ ରେଷ୍ଟୁରାଣ୍ଟକୁ ନେଇକି ଆଣ୍ଡ କମ୍ପଲସରି ଗୋଟେ ଆସିବ। ଆଗେ ଟିକେ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇବା ସତରେ ବହୁତ ଜବରଦସ୍ତ ଥିଲା ଆଣ୍ଡ ଚିକେନ କଷାଟା ବହୁତ ସ୍ପାଇସି ଥିଲା, ବଟ୍ ଟେଷ୍ଟ ମଧ୍ୟ ବଢ଼ିଆ ଥିଲା। ଆଉ ମୁଁ ବାର ବାର ଏଇଥିପାଇଁ କହୁଛି କି ଡେଡିକେଟେଡ୍ ବ୍ଲଗ୍ ଗୋଟେ ମସଲା ମାଫିଆରେ କରିବି ଏଇଥିପାଇଁ, because ଏଠି ଟ୍ରୁଲି ୟାର ଫୁଡ୍ ଗୁଡ଼ା ବହୁତ ଡିଲିସିୟସ୍ ମିଳେ। ମୁଁ ଏଠି ବହୁତ ଥର ଖାଇଛି, ବହୁତ ଥର କ'ଣ ପ୍ରାୟ ଥର ଆମେ ଏଠି ଆସୁ ଖାଉ ଆଣ୍ଡ ବହୁତ ଭଲ ଥିଲା। ଆଣ୍ଡ ଯେଉଁ ଚିକେନ ରୋଲ୍ ଆମେ ଟିକେ ମଗେଇଛେ ତାର ଟେଷ୍ଟ ଆମେ ଦେଖିବା କେମିତି ହେଉଛି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ please do subscribe my channel and don't forget to give a like to my videos. And ଖାଇବା ତ ବହୁତ ବଢ଼ିଆ ଥିଲା। And next time dedicated vlog ମସଲା ମାଫିଆ ଉପରେ ନିଶ୍ଚୟ ହେବ। ତ ବାସ୍ ସେତିକି ଥିଲା ଭିଡ଼ିଓରେ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। Thank you guys.